Good morning Odisha. ଆଜି ହେଉଛି ଜୁଲାଇ 18। ସବୁଦିନ ପରେ ସକାଳ ସକାଳ ଦେଶ ବିଦେଶରେ ଅନେକ ଗୁଡ଼ିଏ 10ଟି ବଡ଼ ଖବର ରହିଛି। ପ୍ରତିଦିନ ଦେଶ ବିଦେଶରେ ଖବର ଦେଖିବା ପାଇଁ ଆପଣମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରନ୍ତୁ, ଯେପରିକି କାଳିଆ ଯୋଜନା, ପିଏମ୍ କିଷାନ ଯୋଜନା, ଛାତ୍ରଛାତ୍ରୀଙ୍କୁ ମିଳିବ ଟଙ୍କା, ଦର୍ଶକ ବନ୍ଧୁ, ପୁଣି ଲଘୁଚାପ, ଆହୁରି 4 ଦିନ ପର୍ଯ୍ୟନ୍ତ ପ୍ରବଳ ବର୍ଷା। ସୂଚନା ଅନୁସାରେ ଏହି ବର୍ଷା ପଶ୍ଚିମବଙ୍ଗକୁ ନେଇ ଏକ ଘୂର୍ଣ୍ଣବଳୟ ଲଘୁଚାପ ସୃଷ୍ଟି ହେଉଛି। ଆସନ୍ତା 24 ଘଣ୍ଟା ମାଧ୍ୟମରେ 10ଟି ଜିଲ୍ଲାକୁ ନେଇ ସତର୍କ ସୂଚନା ଜାରି କଲା ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର। କୋରାପୁଟ, ନବରଙ୍ଗପୁର, ନୂଆପଡ଼ା, କଳାହାଣ୍ଡି, ବଲାଙ୍ଗୀର, କନ୍ଧମାଳ, ସୋନପୁର, ବରଗଡ଼, କଟକ, ନୟାଗଡ଼ରେ ପ୍ରବଳ ବର୍ଷା ହୋଇପାରେ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବରଟି ଆସୁଛି, ଚାଷୀ ଭାଇମାନଙ୍କ ପାଇଁ ଖୁସି ଖବର। ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ଅଧୀନରେ କୃଷକଙ୍କ ପଞ୍ଜୀକରଣକୁ ନେଇ ଅବଧି ବୃଦ୍ଧି କରାଯାଇଛି। ସୂଚନା ଅନୁସାରେ କୃଷକମାନଙ୍କୁ ସାମିଲ ହୋଇଥିବା ରାଜ୍ୟ ସରକାର ଏବେ ଜୁଲାଇ 31 ତାରିଖ ହେଉଛି କୃଷକମାନଙ୍କର ନାମକରଣ ପଞ୍ଜୀକରଣ। ଯଦି ଆପଣଙ୍କ ପାଖରେ 2 ହେକ୍ଟର ପର୍ଯ୍ୟନ୍ତ ଜମି, ତାହେଲେ ଆପଣମାନେ ଏହି ଭାଗରେ ବହନ କରିବେ ଏବଂ ଆବେଦନ ବୈଧତା ପାଇଁ ସେମାନଙ୍କୁ ମାତ୍ର 1 ଟଙ୍କା ଦେବାକୁ ପଡ଼ିବ। ପରବର୍ତ୍ତୀ ଖବର ଆସିଲା, ଖୋଲିବ 20ଟି ଗେଟ୍। ହୀରାକୁଦରେ ଏବେ ଖୋଲିବ 20ଟି ଗେଟ୍। ପ୍ରତି ସେକେଣ୍ଡରେ 4126ଟି ଘନଫୁଟରେ ଏବେ ଜଳ ନିଷ୍କାସନ ହେବ। ସକାଳ 9ଟାରେ ସାତଟି ଓ 12ଟାରେ ପରେ ଆଉ ସାତଟି ଗେଟ୍ ଖୋଲାଯିବା ପରି ସୂଚନା ମିଳିଛି। ପରବର୍ତ୍ତୀ ଖବର ଆସିଲା, ରାସନ କାର୍ଡ଼ଧାରୀଙ୍କ ପାଇଁ ବଡ଼ ଖବର। ରାସନ କାର୍ଡ଼ରେ ପାଉଥିବା ଗରିବ କଲ୍ୟାଣ ଯୋଜନାରେ ଯେଉଁ ହିତକାରୀମାନେ ନୂଆ ଆପ୍ଲାଏ କରିଛନ୍ତି, ସେମାନଙ୍କ ନାମରେ ଏବେ ନୂଆ ଲିଷ୍ଟ ଆସିଯାଇଛି। ତେବେ ଆପଣଙ୍କ ପରିବାରର ସଦସ୍ୟଙ୍କ ନାମ ଯୋଡ଼ୁଛନ୍ତି, ତାହେଲେ ଆପଣଙ୍କ ପାଇଁ ଖୁସି ଖବର। ନୂଆ ଲିଷ୍ଟ ଆସିବା ସହିତ ଯେଉଁମାନେ ମୃତ ଅଛନ୍ତି କିମ୍ବା ତାଙ୍କ ଘରେ ଚାରିଚକିଆ ଯାନ ଅଛି, ତ ସେଇମାନଙ୍କୁ ହିଁ ନାମ କଟାଯିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର ଆସିଲା, ବଦଳିଯିବ ଏହିସବୁ ନିୟମ, ବଢ଼ିବ ବୋଝ। ବିଦ୍ୟୁତ ବିଲ୍ ସହ ବଦଳିବ ଏଲ୍ପିଜି ଗ୍ୟାସ୍ ସିଲିଣ୍ଡର। ଅଗଷ୍ଟ ମାସରୁ ବ୍ୟାଙ୍କର କିଛି ପରିବର୍ତ୍ତନ ହେବା ପାଇଁ ଯାଉଛି। ସେହିପରି HDFC bank ଏବଂ EMI ସୁଧ ଏବଂ ଗୁଗୁଲ ପେ ମ୍ୟାପ୍ର ସବୁ ଚେଞ୍ଜ ରହିବ। ନା, ସେ ଇଏ ନୀଳିଆଟା। ପରବର୍ତ୍ତୀ ଖବରଟି ଆସୁଛି, ପ୍ରଧାନମନ୍ତ୍ରୀ ମୁଦ୍ରା ଯୋଜନାରେ ଏବେ ସମସ୍ତ ହିତକାରୀଙ୍କୁ 20 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲୋନ୍ ପାଇପାରିବେ। ଯେଉଁ ହିତକାରୀମାନେ ପ୍ରଧାନମନ୍ତ୍ରୀ ମୁଦ୍ରା ଯୋଜନାରେ ଆରମ୍ଭ କରିଥିଲେ, ଏହି ଯୋଜନା ଅଧୀନରେ ଏବେ ବ୍ୟବସାୟୀଙ୍କ ଇଚ୍ଛା ଥିଲେ ଯୁବକମାନଙ୍କୁ ବନ୍ଧକ ବିନା 10 ଲକ୍ଷ ଟଙ୍କା ଯାଏଁ ଋଣ ମିଳିଥାଏ। ତେବେ ବଜେଟ୍ ଉପରେ 2024ରେ ମୁଦ୍ରା ଯୋଜନାକୁ ନେଇ ଦିଆଯାଉଥିବା ସୀମା ଏବେ 10 ଲକ୍ଷରୁ 20 ଲକ୍ଷ କରାଦିଆଯାଇଛି। ପରବର୍ତ୍ତୀ ଖବର ଆସିଲା, ସ୍କୁଲରେ ଛାତ୍ରଛାତ୍ରୀମାନଙ୍କ ପାଇଁ ଖୁସି ଖବର। ଖାଉଟି ସାମଗ୍ରୀରେ ଏବେ ମୂଲ୍ୟ ଏବେ ବଢ଼ିଯାଇଛି। ରାଜ୍ୟ ସରକାର ଗତ ବର୍ତ୍ତମାନ ମଧ୍ୟାହ୍ନ ଭୋଜନ ପାଇଁ ପ୍ରାଥମିକ ବିଦ୍ୟାଳୟ ଛାତ୍ରଛାତ୍ରୀଙ୍କ ପାଇଁ 5 ଟଙ୍କା 90 ପଇସା ଏବଂ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଛାତ୍ରଛାତ୍ରୀମାନଙ୍କ ପାଇଁ 8 ଟଙ୍କା 92 ପଇସା ବୃଦ୍ଧି ହୋଇଥିବାର କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ତରଫରୁ ସୂଚନା ମିଳିଛି। ପରବର୍ତ୍ତୀ ଖବରଟି ଆସିଲା, ଆଳୁ ଦରକୁ ନେଇ ସାରା ରାଜ୍ୟରେ ଏବେ ହଲଚଲ ସୃଷ୍ଟି ହୋଇଥିବା ବେଳେ ଏନେଇ ଭୁବନେଶ୍ୱରରେ ସବୁଠାରୁ ବଡ଼ ପରିବା ବଜାରରେ ଏକ ନମ୍ବର ମାର୍କେଟ ଚିତ୍ର। ପରିବାର ଦୋକାନରେ ଲାଗିଥିବା ଲଟକାରେ ଆଳୁ କିଲୋ ପିଛା ଏବେ 35 ଟଙ୍କା ରହିଛି। ପରବର୍ତ୍ତୀ ଖବର ଆସୁଛି, ଜଲ୍ଦି ସାରିଦିଅନ୍ତୁ ବ୍ୟାଙ୍କ କାମ। ତେବେ ଜରୁରୀ କାମକୁ ନେଇ ଅଗଷ୍ଟ ମାସରେ 13 ଦିନ ପର୍ଯ୍ୟନ୍ତ ବ୍ୟାଙ୍କ ବନ୍ଦ ରହିବ। ବିଶେଷ କରି ଯେଉଁମାନେ ଅନଲାଇନ୍ର ବ୍ୟାଙ୍କିଂ ବିଷୟରେ ଅବଗତ ନୁହନ୍ତି, ସେମାନଙ୍କ ପାଇଁ ଏହି ସୂଚନାଟି ସମସ୍ତଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରହିଛି। ପରବର୍ତ୍ତୀ ଖବର ଆସିଲା, ତେଲ ଭରିବା ପୂର୍ବରୁ ଜାଣନ୍ତୁ ଆଜିର ଦର। ସୂଚନା ଅନୁସାରେ ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଆଜି ପେଟ୍ରୋଲ ଦର 101 ଟଙ୍କା 6 ପଇସା ରହିଥିବା ବେଳେ ଡିଜେଲ ଦାମ ପ୍ରତି ଲିଟର ପିଛା 92 ଟଙ୍କା 64 ପଇସା ରହିଛି। ପରବର୍ତ୍ତୀ ଖବରଟିଏ ଆସୁଛି, ରାସନ କାର୍ଡ଼ଧାରୀଙ୍କ ପାଇଁ ବଡ଼ ଖବର। ରାସନ କାର୍ଡ଼ରେ ଖୁବ୍ ଶୀଘ୍ର ନୂଆ ତାଲିକା ଆସିବ। ରାସନ କାର୍ଡ଼ରେ ପାଇବେ 8 ଲକ୍ଷ ନୂଆ ହିତକାରୀ। ଜାଣନ୍ତୁ କେଉଁମାନଙ୍କର ନାଁ କଟିଯିବ।
ସୂଚନା ଅନୁସାରେ ପ୍ରାୟ 8 ଲକ୍ଷ ନୂଆ ହିତାଧିକାରୀଙ୍କ ରାସନ କାର୍ଡ଼ ନାଁ କଟିବ। ଏନେଇ ରାଜ୍ୟ ସରକାର ପ୍ରକ୍ରିୟା ଆରମ୍ଭ କରିଛନ୍ତି। ତେବେ ଖାଉଟି ଅଧିକାରୀ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ସେ କହିଛନ୍ତି, ସୁଦ୍ଧା ରାଜ୍ୟରେ 6,19,836 ପରିବାରଙ୍କୁ ଏବେ ରାସନ କାର୍ଡ଼ ଆବେଦନକାରୀଙ୍କ ନୂଆ ତାଲିକା ପ୍ରଦାନ କରାଯାଇଛି। ପରବର୍ତ୍ତୀ ଖବର ଆସିଲା, ଚାଷୀ ଭାଇମାନଙ୍କ ପାଇଁ ଖୁସି ଖବର। ପୁଣି ମିଳିବ 18ତମ କିସ୍ତିରେ 2000 ଟଙ୍କା। ପ୍ରତି ବର୍ଷକୁ 6000 ଟଙ୍କା ଆର୍ଥିକ ସହାୟତା ତିନୋଟି କିସ୍ତି ଯୋଗାଇ ଦେଉଛନ୍ତି। ସରକାରଙ୍କର ଉଦ୍ଦେଶ୍ୟ ଏବଂ ସୁରକ୍ଷା ପାଇଁ, ଯାହାଫଳରେ ସେମାନଙ୍କ ଚାଷ ଜମିରେ ସାର ଓ ବିହନ ଯୋଗାଇ ଦେବାକୁ ନେଇ ଋଣ ମଧ୍ୟ ଦେବାକୁ ନେଇ ସ୍ଥିର କରିଛନ୍ତି। ପରବର୍ତ୍ତୀ ଖବର ଆସିଲା, ବାର୍ଦ୍ଧକ୍ୟ ଭତ୍ତାକୁ ନେଇ ବଜେଟ୍ ମୋହନ ମାଝୀଙ୍କ ଏକ ବଡ଼ ଘୋଷଣା। ବଢ଼ିଲା ବାର୍ଦ୍ଧକ୍ୟ ଭତ୍ତା, ଏଣିକି ମିଳିବ। ବିଧାନସଭାରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଉପସ୍ଥାପନ କରିଛନ୍ତି ବଜେଟ। ମୋଟ 2,65,000 କୋଟି ଟଙ୍କା ଉପସ୍ଥାପନ କରାଯାଇଛି। ବାର୍ଦ୍ଧକ୍ୟ ଭତ୍ତା 3500 ଟଙ୍କା ଏବଂ ଏହା ବଜେଟର ସାମାଜିକ ସୁରକ୍ଷା ମଧ୍ୟ ରହିଛି। 600 କୋଟି ଟଙ୍କାର ବ୍ୟୟବରାଦ କରାଯିବ। ପରବର୍ତ୍ତୀ ଖବର ଆସିଲା, ରାଜ୍ୟ ସରକାର ସାଧାରଣ ଲୋକଙ୍କ ପାଇଁ ଏକ ଖୁସି ଖବର। ନିର୍ବାଚନ ପୂର୍ବରୁ ଦିଆଯାଇଥିବା ପ୍ରତିଶ୍ରୁତି ମଧ୍ୟରେ ଗୋଟିଏ ହେଉଛି ବର୍ଷକୁ ମାଗଣାରେ ତିନୋଟି ଗ୍ୟାସ୍ ସିଲିଣ୍ଡର ଯୋଜନା ହେବ ବୋଲି ଏହା ପ୍ରତିଶ୍ରୁତି ଦିଆଯାଇଥିଲା, ଯାହାକୁ ନେଇ ସରକାର ଏବେ ପୂରା କରିବା ପାଇଁ ଘୋଷଣା ହେଇଛି। ପରବର୍ତ୍ତୀ ଖବର ଆସିଲା, ଝିଅମାନଙ୍କୁ 5000 ଟଙ୍କା ଦେବେ ସରକାର। ସରକାର ଆରମ୍ଭ କଲେ ଗଭର୍ଣ୍ଣମେଣ୍ଟ ସ୍କିମ୍ ଆତ୍ମନିର୍ଭର ଯୋଜନା। ଏଥିରେ କେବଳ ଝିଅମାନଙ୍କୁ 5000 ଟଙ୍କା ଦେବାକୁ ଯାଉଛନ୍ତି। ଗ୍ରାମ ଅଞ୍ଚଳରେ ଝିଅମାନଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ଏହି ଯୋଜନାରେ ଲାଭ ଗାଁର ପ୍ରତ୍ୟେକ ଝିଅମାନଙ୍କୁ ମିଳିବ। ତେବେ ଯୋଜନାର ପ୍ରତିବର୍ଷ ସରକାର ଝିଅମାନଙ୍କ ନାମରେ ଆକାଉଣ୍ଟକୁ 5000 ଟଙ୍କା ପ୍ରଦାନ କରିବେ। ପରବର୍ତ୍ତୀ ଖବରଟି ଆସିଲା, ଏଇମାନଙ୍କୁ ମିଳିବ ନାହିଁ ପିଏମ୍ ଆବାସ ଯୋଜନାର ଘର। ସୂଚନା ଅନୁସାରେ ସରକାର ଯୋଜନା ଆରମ୍ଭ କରିଥିବା କେତେକ ସୁବିଧା ରହିଛି। ଯେଉଁମାନେ ଯୋଗ୍ୟ ନୁହନ୍ତି, ସେମାନଙ୍କୁ ଘର ମିଳିବ ନାହିଁ। ଯଦି କୌଣସି କମ୍ପାନୀରେ ଆପଣଙ୍କ ନାମ ପଞ୍ଜୀକରଣ ହୋଇଛି, ଏହାର ଅର୍ଥ ଯଦିଓ ଆପଣ ଏକ କମ୍ପାନୀର ମାଲିକ ଅଟନ୍ତି, ତେବେ ଆପଣଙ୍କୁ ଏହି ଯୋଜନାରେ ଲାଭ ପାଇପାରିବେ ନାହିଁ। ପରବର୍ତ୍ତୀ ଖବର ଆସିଲା, ଜନଧନ ଆକାଉଣ୍ଟ ଥିଲେ ଆପଣଙ୍କ ଆକାଉଣ୍ଟକୁ 1000 ଟଙ୍କା ଆସିବ। ଯଦି ଆପଣମାନେ ଗୋଟିଏ ବ୍ୟାଙ୍କରେ ଜନଧନ ଆକାଉଣ୍ଟ ଖାତା ଖୋଲିଛନ୍ତି, ତେବେ ଆପଣ ମଧ୍ୟ 1000 ଟଙ୍କା ନାଗରିକ ହିସାବରେ ସେବା ପାଇପାରିବେ। ଯଦି ଆପଣମାନଙ୍କୁ ଜରୁରତରେ ଋଣ ଦରକାର ପଡ଼ୁଛି, ତାହେଲେ ଜନଧନ ଆକାଉଣ୍ଟ ଥିଲେ ଆପଣମାନଙ୍କୁ ଓଭରଡ୍ରାଫ୍ଟ ହିସାବରେ ନାଗରିକ ବ୍ୟାଙ୍କ ପକ୍ଷରୁ ଆପଣଙ୍କୁ 10,000 ଟଙ୍କା ଲୋନ୍ ଯୋଗାଇ ଦେଉଛନ୍ତି। ପରବର୍ତ୍ତୀ ଖବର ଆସିଲା, ସରକାର ଦେଲେ ଖୁସି ଖବର, 500 ଟଙ୍କାରେ ମିଳିବ ଏଣିକି ଗ୍ୟାସ୍ ସିଲିଣ୍ଡର। ସୂଚନା ଅନୁସାରେ ଆପଣ ଯଦି ଗ୍ୟାସ୍ ସିଲିଣ୍ଡର ମୋଟ 500 ଟଙ୍କା ବଣ୍ଟନ କରାଯିବ, ତେବେ ଏହା ଆଶ୍ଚର୍ଯ୍ୟଜନକ ହେବ ଯେ ଆପଣ ଜାଣିଛନ୍ତି କି 100% ସତ। ସରକାର ଏବେ ସମ୍ପୂର୍ଣ୍ଣ ଭାବରେ ଆପଣଙ୍କ ମାତ୍ର 500 ଟଙ୍କାରେ LPG gas cylinder ପାଇପାରିବେ, ଯାହା ସହଜରେ ଅନେକ ଲୋକମାନେ ଏଥିରେ ଉପକୃତ ହୋଇଛନ୍ତି। ପରବର୍ତ୍ତୀ ଖବର ଆସିଲା, ବେକାରିଆ ଯୁବକମାନଙ୍କୁ ମିଳିବ 5000 ଟଙ୍କା। ଯୁବଗୋଷ୍ଠୀଙ୍କୁ ନେଇ ପ୍ରତି ମାସରେ ମିଳିବ ଭତ୍ତା 5000 ଦେବେ ବୋଲି ସରକାର ଘୋଷଣା କରିଛନ୍ତି। ବେକାରିଆ ଯୁବକଙ୍କୁ ସହାୟତା ଯୋଗାଇବା ଆରମ୍ଭ କରିଛନ୍ତି ସରକାର। ଗ୍ରାଜୁଏସନ୍ ବା ସ୍ନାତକ ହାସଲ କରିଥିବା ବେକାରିଆଙ୍କୁ ତାଙ୍କୁ ମାସକୁ 15,000 ଟଙ୍କା ଲେଖାଏଁ ଯୋଗାଇ ଦିଆଯାଉଛି। ସେହିଭଳି ବେକାରିଆ ମାସକୁ 750 ଟଙ୍କା ଲେଖାଏଁ ଆପଣମାନଙ୍କୁ ଦିଆଯିବ। ପରବର୍ତ୍ତୀ ଖବର ଆସିଲା, ପ୍ରଧାନମନ୍ତ୍ରୀ ସୂର୍ଯ୍ୟଘର ମାଗଣା ବିଲ୍ ଯୋଜନାକୁ ନେଇ ବଡ଼ ଖବର। ପ୍ରମୁଖ ଶାସନ ସଚିବ ଶାଶ୍ୱତ ମିଶ୍ରଙ୍କର ଏବେ ଏକ ବଡ଼ ଘୋଷଣା କରାଯାଇଛି। ଛାତ ଉପରେ ସୋଲାର ପ୍ୟାନେଲ ଲଗାଇ 300ରୁ ୟୁନିଟ୍ ପର୍ଯ୍ୟନ୍ତ ମାଗଣାରେ ଏବେ ବିଜୁଳି ବ୍ୟବହାର କରିପାରିବେ। ଏହା ବ୍ୟତୀତ ଉତ୍ପାଦନ ହେଉଥିବା ରାଜ୍ୟର ଶକ୍ତିକରଣ ବିଭାଗ ପକ୍ଷରୁ ଶକ୍ତି ମଧ୍ୟ ପାଇପାରିବେ। ପରବର୍ତ୍ତୀ ଖବର ଆସିଲା, ଅଗଷ୍ଟ ମାସରେ 3 ଦିନରୁ ଏବେ ପୁରା ଛୁଟି ରହିବ। ତେବେ ସୂଚନା ଅନୁସାରେ ମେ ଜୁନରେ ଗ୍ରୀଷ୍ମ ଛୁଟି ପରେ ପରେ ଜୁଲାଇରେ ବିଦ୍ୟାଳୟ ଖୋଲୁଛି ଏବଂ ପାଠପଢ଼ା ମଧ୍ୟ ଆରମ୍ଭ ହୋଇଛି। ତେଣୁକରି ଜୁଲାଇ ଏବଂ ହୋଇଥିବା ଆପଣମାନେ କୌଣସି ସ୍ଥାନକୁ ଯାଇପାରିବେ ନାହିଁ। ଅଗଷ୍ଟ ମାସରେ ସମୁଦାୟ 12 ଦିନ ପର୍ଯ୍ୟନ୍ତ ପବ୍ଲିକ ଛୁଟି ରହିବ।
ପରବର୍ତ୍ତୀ ଖବର ଆସିଲା, +2 ପରୀକ୍ଷାକୁ ନେଇ ପ୍ରକାଶ ପାଇଲା ଯୁକ୍ତ 2 ପ୍ରଥମ ପର୍ଯ୍ୟାୟରେ ମେରିଟ୍ ଲିଷ୍ଟ। ଏଥିରେ ମାନବିକତା ଛାତ୍ରଛାତ୍ରୀମାନେ 22 ତାରିଖରୁ ନେଇ 27 ତାରିଖ ମାଧ୍ୟମରେ ନାମ ଲେଖିପାରିବେ। ତେବେ ଅଗଷ୍ଟ 5 ତାରିଖ ଅପରାହ୍ନ 3ଟା ସମୟରେ ଦ୍ୱିତୀୟ ମେଧା ତାଲିକା ପ୍ରକାଶ ପାଇବ। ପରବର୍ତ୍ତୀ ଖବରଟି ଆସିଲା, ଜିଓ ଗ୍ରାହକମାନଙ୍କ ପାଇଁ ବଡ଼ ଖବର। 26,447 କୋଟି ଟଙ୍କା ଆୟ କଲା ରିଲାଏନ୍ସ ଜିଓ। ପ୍ରଥମ କ୍ୱାର୍ଟରରେ 12 ପ୍ରତିଶତକୁ ବୃଦ୍ଧି ହୋଇଛି। ଏଥିରେ ପାଖାପାଖି କୋଟି ନେଟ୍ରେ ଏବେ ଲାଭ କରୁଥିବା ବେଳେ ଚଳିତ ଆର୍ଥିକ ବର୍ଷରେ 5